ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି ଭଗବାନଙ୍କ ଦୟାରୁ, ଆପଣମାନେ ବି ଭଲରେ ଥାଆନ୍ତୁ। ତ ମମି ଏବେ ଶାଗ କାଟିବ ବୋଲି ମୋତେ ଡାକୁଥିଲା। ଚାଲନ୍ତୁ ଯିବା, ଶାଗ କାଟିବା। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଏଟା ନେଉଳଟା ଦେଖନ୍ତୁ, ଦେଖନ୍ତୁ, ଏଠି ବହୁତ ନେଉଳ ଅଛନ୍ତି ଆମ ବାଡ଼ିରେ ହେଲା। ସେପଟୁ ସବୁ ନେଉଳ ଗୁଡ଼ା ଆସନ୍ତି। ଆଜି ଏଇନା ଗୋଟିଏ ନେଉଳ ଆଇଛି, ସେ ବୁଲିକି ଏଠି ଖେଳୁଛି। କ'ଣ କ'ଣ ପଡ଼ିଛି ସବୁ ଖାଇଦେଇକି ପଳଉଛି।
ଏ ବାଇଆ, ଏ ଜାଣି ଶୁଣିକି ଶୋଇପଡ଼ୁଛି ରେ। ହଁ, ମୁଁ ଦେଖିଛି ରେ, ତୁ ଚେଇଁଥିଲୁ, ମୁଁ ଆଇଲି ଯେମିତି ଶୋଇପଇଲୁ ନୁହଁ? କାଇଁ କାଇଁ କାଇଁ, ମୁହଁଟା ଟିକେ ଦେଖିଆ। ଯିଏ ତ ଶୋଇଥାଏ ସିଏ ଟିକେ ହାତ ହଲାଏ ରେ। ତୁ ବସି, ତୁ ଶୋଇଲେ ସୁନ୍ଦର, ତୁ ହସିଲେ ସୁନ୍ଦର, ତୁ ପାଡ଼ିଲେ ସୁନ୍ଦର, ତୁ ପାଡ଼ିଲେ ସୁନ୍ଦର। ଏ ମୁଁ ମରିଗଲେ ସୁନ୍ଦର। ଏଇଲୋ ଯା, ମୁଁ ଏଇନା ଯାଉଛି ମରିଯିମି। ଆଉ କୋଉଠି ମରିମି କହନି? କୋଉଠି କୋଉଠି ଯିମି ମରିବା ପାଇଁ? କେମିତି ମରିମି ମୋତେ ଟିକେ କହିଦେନି, ମୁଁ ଟିକେ ମରିମି। କେମିତି ମରିମି? ଦାନ୍ତ କାମୁଡ଼ିକି କେମିତି ମରନ୍ତି କି? ଏମିତି ଦାନ୍ତ କାମୁଡ଼ିକି ମରନ୍ତି ନା ତ? ଦାନ୍ତ କାମୁଡ଼ିକି ମରନ୍ତି? ମୁଣ୍ଡ ବାଡ଼େଇକି ମରିମି? ଯାଉଛି ପାଣିରେ ଡେଇଁ ପଡ଼ିବି, ହବନି? ଆଦି ଯେତେବେଳେ ମାମା କତୁରୁ ମାଡ଼ ଖାଏ, ସେତେବେଳେ ଭାରି ଆଇକି ଲାଗେ ସୁନ୍ଦର। ଆଦି ମାଡ଼ ଖାଇଲେ ଆଇକି ଲାଗେ ସୁନ୍ଦର, ଭାରି ସୁନ୍ଦର, ଭାରି ସୁନ୍ଦର।
ଏଇ ତୁ ବା କ'ଣ ଗୋଟେ କରିବୁ ଗୋଟେ କହୁଥିଲୁ, ଆଇଟମଟେ, ରୋଷେଇ ଆଇଟମ୍।
ହଁ, ମୁଁ କରିବି ପୁରା ଆଜି ଚିଙ୍ଗୁଡ଼ି ଘାଣ୍ଟ। ପୋଇ ଆଉ ପୋଇ ସାଙ୍ଗରେ ପକେଇକି ଚିଙ୍ଗୁଡ଼ି ଘାଣ୍ଟ କରିବି।
ହଉ ଚାଲ।
ଏଠିକି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି କଟା ହେଇ ରହିଥିବା ବୋଇତାଳୁ, ଆଳୁ, ପୋଇ ଶାଗ, ପୋଇ ଡଙ୍କ ଆଉ ଟମାଟୋ, ଆକୁ ସବୁ ଛୋଟ ଛୋଟ ଭାବରେ କଟା ହେଇଯାଇଛି। ଏଇଥିରେ ମୁଁ ଆପଣମାନଙ୍କୁ ଦେଖେଇମି ଚିଙ୍ଗୁଡ଼ି ଘାଣ୍ଟ କେମିତି ତିଆରି ହୁଏ। ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ, ଆସନ୍ତୁ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ହରଡ଼ ଡାଲି ଆଉ ମୁଗ ଡାଲି ମିଶେଇକିରି ଦୁଇ ପ୍ରକାର ଡାଲି ନେଇଯାଇଛି। ଆଉ ଏଠି ମୁଁ ମସଲା ବାଟିକି ରେଡ଼ି କରିଦେଇଛି। ପିଆଜ, ରସୁଣ, ଅଦା, ଲଙ୍କା, ଆପଣମାନେ ଯାହା ଖାଆନ୍ତି ସେମିତି ମସଲା ବାଟିଦେବେ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ଧୁଆଇକି ପରିଷ୍କାର କରିକି ନେଇଯାଇଛି। ଆଉ ଏଠି ମୁଁ ଚିଙ୍ଗୁଡ଼ିକି ଭାଜି ନେଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ଟିକେ ଭାଜି ହେଉଥାଉ, ଏଠି ବସିଥାଉ। ତ ଆମେ ନେବା ଚାଲନ୍ତୁ ପ୍ରେସର। ପ୍ରେସରରେ ଆମେ ଦେଇଦେବା ଡାଲି, ଧୁଆ ହେଇଥିବା ଡାଲି, ଟମାଟୋ ଆଉ ବୋଇତାଳୁ। ଭଲ ଭାବରେ ୟାକୁ ଧୋଇ ନେବେ। ଧୋଇ ନେଇକିରି ତାକୁ ଛାଣିକିରି ଏଠି ପକାଇଦେବେ। ତ ଆ ଦେହରେ ମୁଁ ପକାଇଦେଲି ପୋଇ, ପୋଇ ଡଙ୍କ। ତାପରେ ଆମେ ପକାଇ ନେବା ଏଥିରେ ଆଳୁ। ତ ତାପରେ ଆମେ ୟାକୁ ପୋଇ ଶାଗକୁ ଭଲ ଭାବରେ ମୁଁ ଧୋଇକି ପାଣିରେ ଦୁଇଥର ତିନିଥର ଧୋଇ ତାକୁ ଭଲ ଭାବରେ ଛାଣିକିରି ତାକୁ ପକାଇ ନେବା। ଦେଖନ୍ତୁ, ମୁଁ ପୋଇ ଶାଗ ପକାଇ ନେଲି। ତାପରେ ଆମେ ଏଠି ପକାଇଦେବା ହଳଦୀ ଗୁଣ୍ଡ, ଆଉ ଦେଇଦେବା ଟିକେ ଲଙ୍କା ଗୁଣ୍ଡ। ତାପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଯେତିକି ଲୁଣ ଖାଆନ୍ତି ସେତିକି, ଯେମିତି ସ୍ୱାଦ ଅନୁସାରେ ଦେବେ। ଲୁଣଟି ସ୍ୱାଦ ଅନୁସାରେ ଦେଲେ ବହୁତ ଭଲ ଲାଗେ ତରକାରୀଟି। ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। ତାପରେ ମୁଁ ପକାଇଦେବି ପାଣି। ଦେଖନ୍ତୁ, ପାଣି ଆବଶ୍ୟକ ଅନୁଯାୟୀ ଦେବେ, ଯେମିତିକି ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ଆମେ ପ୍ରେସର କୁକରକୁ ବନ୍ଦ କରିଦେବା। ତାପରେ ଆମେ ଗ୍ୟାସରେ ବସେଇ ନେବା। ଦେଖନ୍ତୁ, ପ୍ରେସର କୁକର ଗୋଟେ ସିଟି ମାରିଲେ ଆମେ ତାକୁ ବନ୍ଦ କରିଦେବା। ଗୋଟେ ମାତ୍ର ଗୋଟେ ସିଟି ମାରିବ, ଗୋଟେ ସିଟି ପରେ ହେଇଯିବ। ଦେଖନ୍ତୁ, ଏପଟରେ ଆମର ହେଇଯାଇଛି ଚିଙ୍ଗୁଡ଼ି, ଆଉ ଏପଟରେ ଆମର ବସିଛି ଚିଙ୍ଗୁଡ଼ି, ଆଉ ଟିକେ ହେବ। ଦେଖ, ପ୍ରେସର କୁକର ଗୋଟେ ସିଟି ମାରିଲା। ଗୋଟେ ସିଟି ମାରିଲା ପରେ ଦେଖନ୍ତୁ ତାର ମାନେ କେଉଁପରି ଅବସ୍ଥାରେ ଅଛି। ଏଇଭଳି ରହିବା ଦରକାର। ଦେଖନ୍ତୁ, ହେଇଯାଇଛି। ତ ଏବେ ଆମେ ଆମର ଏଇ ଟିକେ ଚାମଚ ମାରିଦେବା, ଟିକେ ଚାମଚରେ ଟିକେ ଟିକେ ଚାପିଦେବା। ଦେଖନ୍ତୁ, ଟିକେ ଜଷ୍ଟ ବହଳିଆ ହେଇଯିବ, ବଢ଼ିଆ ଲାଗିବ। ତ ଏଠି ଆମର ହେଇଯାଇଛି। ଚାଲନ୍ତୁ ଏବେ ବସେଇ ନେବା କଡ଼େଇ। କଡ଼େଇ ଟିକେ ତାତିଗଲା ପରେ ଆମେ ପକାଇଦେବା ତେଲ।
ଦେଖ, ଏବଂ ତେଲ ପକାଇ ସାରିଲା ପରେ ପକାଇଦେଲି ଟିକେ ଫୁଟଣ। ଫୁଟଣ ଟିକେ ଭଲ ଭାବରେ ଚୁଡ଼ଚାଡ଼ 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 ହେଇକି ଫୁଟିଗଲା ପରେ ଆମେ ତା ଦେହରେ ପକାଇଦେବା ଟିକେ ନାଗୁରୁ ଭେରସୁଙ୍ଗା ପତ୍ର। ତାପରେ ଆମେ ଦେଇଦେବା ମେଥି ପତ୍ର। ମେଥି ପତ୍ର ଟିକେ ଦେଇଦେବା। ତାପରେ ଆମେ ଦେଇଦେବା ମସଲା। ମସଲାଟାକୁ ପକାଇ ସାରିଲା ପରେ ଟିକେ ନାଗୁରୁ ତାକୁ ଢାଙ୍କି ଦେବେ। ଢାଙ୍କି ଦେଲେ କି ସେଟା ଟିକେ ଭଲ ଭାବରେ ଆଉ ଛିଟକେ ନେଇ, ଚାରିଆଡ଼େ ଭଲ ଭାବରେ ହେଇଯାଏ, ଟିକେ ଭଲ ବଢ଼ିଆ ଭାବରେ ହେଇଯାଏ। ତାପରେ ଢାଙ୍କୁଣୀ କାଢ଼ି ଦେଇକି ଆମେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ତାପରେ ତା ଦେହରେ ଟିକେ ଲଙ୍କାଗୁଣ୍ଡ ଟିକେ ଆଉ ଟିକେ ପକାଇବା, ଆଉ ଟିକେ ଚିକେନ୍ ମସଲା ପକାଇ ନେବା। ତାପରେ ଏଠି ଟିକେ ପକାଇ ନେଲେ ଆମେ ଚିକେନ୍ ମସଲା ଆଉ ଆମର ହେଉଛି ଡାଲଚିନି ଗୁଣ୍ଡ ପକାଇକି ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର ପୁରା ଭଲ ଭାବରେ ହେଇଯାଇଛି। ତାପରେ ଆମେ ଏଠି ପକାଇଦେବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକି ପକାଇ ଦେଇକି ଆମେ ତାକୁ ଟିକେ ଭଲ ଭାବରେ ଘଣ୍ଟା ଘଣ୍ଟି ଟିକେ କରିଦେବା। ଦେଖନ୍ତୁ, ତାପରେ ଆମେ ତାକୁ ପକାଇଦେବା ଏଠି ଆମର ସିଝା ହେଇକି ରଖା ହେଇଥିବା ପରିବା। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ତାକୁ ଟିକେ ଆମେ ଭଲ ଭାବରେ ଘାଣ୍ଟି ଦେବା। ମସଲାଟି ଯେମିତି ଭଲ ଭାବରେ ଗୋଳେଇ ଦେବା, ମସଲା ପରିବା ଯେମିତି ସବୁ ଭଲ ଭାବରେ ଗୋଳେଇ ହେଇଯିବ। ତାପରେ ଆମେ ତାକୁ ଟିକେ ଢାଙ୍କି ଦେବା, କାହିଁକି ନା ଟିକେ ଢାଙ୍କି ଦେଲେ ମସଲାଟିର ସ୍ୱାଦ ଯେମିତି ସବୁ ପରିବା ସାଙ୍ଗରେ ମିଶିଯିବ। ଚାଲନ୍ତୁ ଢାଙ୍କି ଦେବା। ଦେଖନ୍ତୁ, ମୁଁ ଢାଙ୍କିଦେଲି ଏଠି। ତାପରେ 5 ମିନିଟ୍ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ଫୁଟି ଯାଇଛି। ଆମେ ତାକୁ କାଢ଼ିଦେବା। ଏଥିରେ ଆମେ ଦେଇଦେବା ଗରମ ମସଲା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଫୁଟି ଯାଇଛି, ମସଲାଟି ସବୁ ପନିପରିବା ସାଙ୍ଗରେ ମେଳ ଖାଇଯାଇ ମିଶି ଯାଇଛି। ବର୍ତ୍ତମାନ ଆମେ ତାକୁ ଗରମ ମସଲା ଟିକେ ପକାଇ ଦେଇ ଟିକେ ସମୟ ଛାଡ଼ିଦେବା। ତାପରେ ଦେଖନ୍ତୁ, ତରକାରୀ ଆମର ଏଠି ପୁରା ରେଡ଼ି। ଟିକେ ଖାଲି ଢାଙ୍କିଦେବା। ଗରମ ମସଲାଟି, ସେ ଗରମ ମସଲାଟି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ମୁଁ ଥାଳିରେ ବାଢ଼ିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଥରେ ଏଇଭଳିଆ କରି ଖାଆନ୍ତୁ, ବନେଇକି ଦେଖନ୍ତୁ, କରିକି ଖାଆନ୍ତୁ। ଭଲ ଲାଗୁଥିଲେ କମେଣ୍ଟ ଦେବେ, ଭଲ ନ ଲାଗୁଥିଲେ ବି କମେଣ୍ଟ ଦେବେ। ଆଉ ଥରେ ଯଦି ଏଇଭଳିଆ ବନେଇକି ଖାଇବେ, ପୁରା ହାତ ଚାଟିକି ରହିଯିବେ। ଦେଖନ୍ତୁ, ମସ୍ତ ହେଇଛି।